ଯାହା ହଉ, ଆଜି ମହାରାଜ କଂସଙ୍କର ଆଦେଶ ମୁତାବକ ନିମନ୍ତ୍ରଣ ପାଇ ମୁଁ ତାଙ୍କ ରାଜ ଦରବାରକୁ ଅତିଥି ହିସାବରେ ସମ୍ମାନିତ କରିଥିବାରୁ ମହାରାଜ କଂସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ନମସ୍କାର ଜଣାଉଛି।
ଯଶସ୍ୱୀ ଭବ।
କଂସ ମହାରାଜ, ଆପଣଙ୍କ ଆଦେଶ ମୁତାବକ ଏହି ନୂଆପାଲି ମଥୁରା ନଗରୀକୁ ମୁଁ ସୁରକ୍ଷିତ ଭାବରେ ରଖିଅଛି ଏବଂ ସବୁ ସ୍ଥାନରେ ପ୍ରହରୀମାନଙ୍କୁ ନିୟୋଜିତ କରିଛି। ତା ଛଡ଼ା ଗୁପ୍ତଚରଙ୍କୁ ମଧ୍ୟ ନିୟୋଜିତ କରିଅଛି। କୌଣସି ଯଦି ବାହ୍ୟ ଶତ୍ରୁ ଆମ ରାଜ୍ୟକୁ ପ୍ରବେଶ କରିବେ, ତାହେଲେ ମୁଁ ଅତି ଶୀଘ୍ର ଆପଣଙ୍କୁ ଜଣାଇବି।
ସବୁ କାର୍ଯ୍ୟରେ ଅବହେଳା କରିଛ ଭାରପ୍ରାପ୍ତ ଅଧିକାରୀ।
ମହାରାଜ କଂସ,
ତମେ କହୁଛ ସମସ୍ତ ତୁଳେଇଛି ବୋଲି, ହେଲେ ଦେବକୀର ସପ୍ତମ ଗର୍ଭ ଗଲା କେମିତି ଗୋପପୁରକୁ? ଯଦି ତମେ ସଶସ୍ତ୍ର ସେନା ଛାଉଣି କରି ରଖିଥିଲ, ତାହେଲେ ଦେବକୀର ସପ୍ତମ ଗର୍ଭର ସନ୍ତାନ କିପରି ଗଲା ଗୋପପୁର?
ସେଥିପାଇଁ କ୍ଷମା ଚାହୁଁଛି ମହାରାଜ। ଯେତିକି ପ୍ରହରୀ ନିୟୋଜିତ କରିଥିଲି, ଏବେ ଆହୁରି ଗୁପ୍ତଚର ସହିତ ଆହୁରି ପ୍ରହରୀ ମଧ୍ୟ ନିୟୋଜିତ କରିବି, ଯେମିତି କେହି କୁଆଡ଼େ ଯାଇପାରିବେନି ମହାରାଜ କଂସଙ୍କ ଆଦେଶ ମୁତାବକ।
ଠିକ ଅଛି, ସପ୍ତମ ଗର୍ଭ ଭୁଲ ମାଗିଛ, ତାକୁ ଛାଡ଼ି ଦିଆଗଲା। ଏଥର କୁହ, ଅଷ୍ଟମ ଗର୍ଭର ସନ୍ତାନ କାରାଗୃହ ମଧ୍ୟରେ ଏକ ଶିଶୁ କନ୍ୟା ଆସିଲା କେଉଁଠି?
ମହାରାଜ, ସେଇ ସମୟରେ ଆମେମାନେ ଶୋଇ ପଡ଼ିଥିଲୁ, ଜାଣିପାରିଲୁନି। ଆଉ ଯୋଉ ସୈନ୍ୟମାନଙ୍କୁ ମୁଁ ନିୟୋଜିତ କରିଥିଲି, ସେମାନେ ମଧ୍ୟ ଶୋଇ ପଡ଼ିଲେ। ସେଥିପାଇଁ ଏଇ ଖବର ଆପଣଙ୍କୁ ଦେଇପାରିଲି ମହାରାଜ।
ମୁଁ କଣ ଏଥିପାଇଁ ତମକୁ ନିଯୁକ୍ତି କରିଛି, ତମେ ଯାଇକି ଶୋଇବ କାରାଗୃହ ମଧ୍ୟରେ?
ମହାରାଜ, ସେଇଟା ଗୋଟେ ଅଦ୍ଭୁତ ଶକ୍ତି ଥିଲା ମହାରାଜ, ଯାହା ଫଳରେ କି ସମସ୍ତେ ଆମେ ଅଚେତ ହୋଇ ପଡ଼ିଲୁ ମହାରାଜ।
ଧନ୍ୟ, ଏଇଟା ହେଲା ବିଚକ୍ଷଣ ବୁଦ୍ଧି। ଦେବତା ମାନଙ୍କର ଷଡ଼ଯନ୍ତ୍ରରେ ତମେ ସମସ୍ତେ ଶୋଇ ପଡ଼ିଥିଲ। ଏଥର ପରବର୍ତ୍ତୀ ମନ୍ତବ୍ୟ ଦିଅ।
ସେଥିପାଇଁ ମହାରାଜ, ଯେତେବେଳେ ଅଷ୍ଟମ ଗ୍ରହର ସନ୍ତାନ ହବ ମଧ୍ୟ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ ମହାରାଜ।
ଧନ୍ୟ ଭାରପ୍ରାପ୍ତ ଅଧିକାରୀ, ଗୋଟିଏ ମଣିଷକୁ ଗୋଟିଏ ମଣିଷ ମାରିଲେ କେଉଁ ଦଫା ଲାଗିଥାଏ?
ମହାରାଜ, ସେଇଟା ହଉଛି ଭାରତୀୟ ଦଣ୍ଡବିଧ ଆଇନ ଅନୁଯାୟୀ 302 ଦଫା ଲାଗିଥାଏ।
ଖାଲି ଏମିତି ଗୋଟିଏ ଭାରତରେ ଗୋଟିଏ ବ୍ୟକ୍ତି ଅଛି, ଦିବାଲୋକରେ ସମସ୍ତଙ୍କ ଆଗରେ ଗୋଟିଏ ମଣିଷକୁ ଗୋଟିଏ ମଣିଷ ମାରିବ, ତାକୁ ଦଫା ନାହିଁ। ସେ ମଣିଷ କିଏ?
ମହାରାଜ, ଯଦି ଆଦେଶ ଥାଏ, ଯିଏ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯଦି ସେ ଘାତକ ହୋଇଥିବ, କାରାଗୃହରେ ତାକୁ ଫାଶୀ ଦଣ୍ଡ ଦିଆଯାଇଥିବ।
ଧନ୍ୟବାଦ, ଧନ୍ୟବାଦ। ବିଚକ୍ଷଣ ବୁଦ୍ଧି। ଶୁଣି ରଖ ଏ ସମସ୍ତ ମଥୁରାପୁରବାସୀ, ଯେତେବେଳେ ଗୋଟିଏ ମଣିଷକୁ ଫାଶୀ ଦିଆଯାଏ, ଯେଉଁ ବ୍ୟକ୍ତି ତାର ନାଁ ହଉଛି ଜହ୍ଲାଦ, ତାକୁ ଭାରତୀୟ ଦଣ୍ଡ ବିଧାନର ଦଫା ନାହିଁ। ବିଚକ୍ଷଣ ବୁଦ୍ଧି ଭାରପ୍ରାପ୍ତ ଅଧିକାରୀ, ତମ ପରି ଏକ ବିଚକ୍ଷଣ ଭାରପ୍ରାପ୍ତ ଅଧିକାରୀ ପାଇଁ ମୁଁ ନିଜକୁ ଧନ୍ୟ ମଣୁଛି।
ମହାରାଜ କି ଜୟ ହୋ। ନମସ୍କାର।
ଆସନ ଅଳଙ୍କୃତ କରନ୍ତୁ ଭାରପ୍ରାପ୍ତ ଅଧିକାରୀ।